ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ସନ୍ଧ୍ୟାର 7:30 ହେଇଗଲା ନା। ହେଲେ ଆଜି ସକାଳ ବେଳା ତ କିଛି ଭିଡ଼ିଓ ବି ବନେଇ ପାରିନି, ପୁଅର ଏକ୍ଜାମ୍ ଚାଲିଛି, ସେଥିଲାଗି ଆଉ ଭିଡ଼ିଓ ବନେଇନି। ଆଜି ପୁଣି ଗାଁକୁ ବି ଟିକେ ପଳେଇଥିଲୁ। ଗାଁରେ ଟିକେ କାମ ଚାଲିଛି, ଘର କାମ, ସେଥିଲାଗି ଗାଁକୁ ଯାଇଥିଲୁ। ଆସିଲା ବେଳେ 3ଟା ହେଇଗଲା। ତାପରେ ଏଇଟା ସନ୍ଧ୍ୟାର 7:30 ହେଲା ନା। ପୁଅ ଏବେ କହିଲା, ମୋତେ ମ୍ୟାଗି ଟିକେ ବନେଇ ଦିଅ। ହେଲେ ବ୍ରେଡ଼୍ ଅଛି, ଅଣା ହେଇଥିଲା ବ୍ରେଡ଼୍, ବ୍ରେଡ଼୍ ବି ଅଛି। ଭାବିଲି ବ୍ରେଡ଼୍ ମ୍ୟାଗି ବନେଇମି। ସିଏ ବି 2 ଦିନ ହେଲା ନା ମୋତେ କହୁଛି, ମମି, ବ୍ରେଡ଼୍ ମ୍ୟାଗି ବନେଇ ଦିଅ। ସେଥିଲାଗି ଭାବୁଛି ଆଜି ବ୍ରେଡ଼୍ ମ୍ୟାଗି ଏବେ ବନେଇଦେବି ଖାଇବା ପାଇଁ। ଚାଲନ୍ତୁ, ମୁଁ କେମିତି ବ୍ରେଡ଼୍ ମ୍ୟାଗି ବନାଉଛି ସେଟା ଦେଖେଇବି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ରହୁଛି, ଚାଲନ୍ତୁ ବନେଇବା। ଏବେ ପିଆଜ, ଅଦା, ଗ୍ରୀନ୍ ମଟର ଛଡ଼େଇକି ରଖିଦେଇଛି, ପିଆଜ କାଟି ଦେଇଛି। ଏଇଟା ଚିଙ୍ଗସର ହଟ୍ ଗାର୍ଲିକ୍ର ନୁଡ଼ୁଲ୍ସଟା ଅଣା ହେଇଛି। ତାପରେ ଏଇଟା ବ୍ରେଡ଼୍ ଅଛି। ଗ୍ୟାସ୍ରେ ମୁଁ କଡ଼େଇ ବସେଇକି ଏଇଟା ପିଆଜ, ଅଦା, ଗ୍ରୀନ୍ ମଟର ସବୁ ଭାଜିଦେବି ଟିକେ ଟିକେ। ପୁରା ଲାଲ ହେବା ତକ ତାକୁ ଭାଜିବିନି, ଟିକେ କଞ୍ଚା କଞ୍ଚା ଟାଇପ୍ର ଥିବ, ନରମ ହେବା ତକ ଭାଜିଦେବି। ତାପରେ ସେଠି ମୁଁ ଟମାଟୋ ଗୋଟେ ପକାଇଦେବି, ଲୁଣ ବି ଟିକେ ପକାଇ ଦେଉଛି, ଟିକେ ସିଝିଯିବ। ତ ଏବେ ଟମାଟୋଟା ବି ପକାଇଦେଲି, ଏବେ ଭାଜୁଛି। ତାପରେ ଟମାଟୋଟା ଟିକେ ହେଇ ଆସିଲା ପରେ ମୁଁ ପାଣି ଦେଇଦେବି। ଅନୁମାନ କରିକି ମୁଁ 2 କପ୍ ଅଧେ ପାଣି ଦେଉଛି। ତାପରେ ଏଇଟା ନୁଡ଼ୁଲ୍ସର ମସଲା ଗୁଣ୍ଡଟା ପକାଇ ଦେଉଛି। 2ଟା ପକେଟ୍ ପକାଉଛି। ତାପରେ ଫୁଟିଗଲା ପରେ ମୁଁ ନୁଡ଼ୁଲ୍ସ ପକାଇଦେବି। ଆଉ ଏଇଟା ଭଏସ୍ ଓଭର୍ ଦେଲାବେଳେ ରାସ୍ତାର ଗାଡ଼ି ଯାଉଛି, ସେଟା ଆବାଜ ବି ଆସୁଛି। ଆଉ ଏଇଟା ନୁଡ଼ୁଲ୍ସ ଦେଇଦେଲି। ଏବେ ଏଇଟା ମୁଁ ମୋର ସେପଟେ ମ୍ୟାଗି ହେଇଗଲା। ତାପରେ ଏଇଟା ମୁଁ ବ୍ରେଡ଼ର ସାଇଡ଼ର ଚାରି କାନ୍ଥଟା ମୁଁ କାଟି ଦେଉଛି। ଏପଟେ ମୁଁ ଟିକେ ମଇଦା ଦେଇକି ତାକୁ ପାଣି ଦେଇକି ଟିକେ ଗୋଳି ଦେଉଛି। ଏପଟେ ଲାଇନ୍ ବି ପଳେଇଲା, ତାପରେ ସେ ଟିକେ ଅନ୍ଧାର ଅନ୍ଧାର ବି ଦେଖାଯାଉଛି। ଆଉ ଏଇଟା ଏବେ ଗୋଳି ଦେଉଛି। ଲାଇନ୍ ନାହିଁ ବୋଲେ ମୋବାଇଲର ଲାଇଟ୍ରେ ହିଁ ଏଇଟା ଟିକେ ଅନ୍ଧାର ଅନ୍ଧାର ବି ଦେଖାଯାଉଛି। ଏବେ ମୁଁ ବ୍ରେଡ଼କୁ ଟିକେ ଅଟା ବା ଏଇ ଯେଉଁ ରୁଟି କରା ବେଲଣାରେ ମୁଁ ଟିକେ ବେଲି ଦେଲି। ତାପରେ ତା ସାଇଡ଼୍ରେ ମୁଁ ମଇଦା ଗୋଳିଥିଲି, ସେଟା ଦେଇଦେଇଛି, କାହିଁକିନା ସେଟା ମ୍ୟାଗି ଦେଲା ପରେ ଉପରେ ଚିପକେଇବା ଲାଗି ଭଲ ହେବ। ଫାଷ୍ଟ ଯେଉଁଟା କଲି ସେଟା ଟିକେ ଭାଙ୍ଗିଗଲା। ତାପରେ ଏଇଟା ମୁଁ ବ୍ରେଡ଼୍ ଉପରେ ମ୍ୟାଗି ଦେଇଦେଲି। ତାପରେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଛିପକେଇଦେଲି। ତାପରେ ଜାକିକି ତାକୁ ଦେଲି। ଏବେ ଏଇଭଳି ଭାବରେ ମୁଇଁ ଚାରିଟା ବନେଇଦେବି। ଏଇଟା ମୋର ଫାଷ୍ଟ ମୁଁ ଯେଉଁଟା କରିଥିଲି ସେଇଟା ଭାଙ୍ଗି ଯାଇଛି। ଏବେ ତାୱାଟା ଗରମ କରୁଛି। ତାୱାରେ ଏବେ ତେଲ ଦେଇଦେଲି, ତାପରେ ତାକୁ ସେକିଦେବି।
ଏବେ ହେଇଗଲା ଆମର ବ୍ରେଡ଼୍ ମ୍ୟାଗି ରେଡ଼ି। ଏଇଟା ଟମାଟୋ ସସ୍ ଆଉ ମ୍ୟାଗି। ପୁଅକୁ ଏଇଟା ବାହାର କରିଦେଲି ଖାଇବା ପାଇଁ। ଏଇଟା ପୁଅ ଧରିକି ଗଲା, ଖାଇବ। ତାକୁ ମୁଁ ପଚାରୁଥିଲି ଭଲ ହେଇଛି କି ନାହିଁ, ସେ କହିଲା ନାଇଁ, ଭଲ ହେଇଛି। ବ୍ରେଡ଼୍ ମ୍ୟାଗି ବନେଇଥିଲି, ଫାର୍ଷ୍ଟ ଟାଇମ୍ ଆଜି ବନେଇଥିଲି। ଆଉ ପୁଅ କହୁଥିଲା ବ୍ରେଡ଼୍ ମ୍ୟାଗି ବନେଇ ଦିଅ, ତାପରେ ମୁଁ ବନେଇଲି, ସେଟା ଖାଇଲା ପୁଅ, ଭଲ ବି ଲାଗୁଥିଲା। ମୁଁ ବି ଖାଇଲି, ଦୁଇ ଜଣ ମିଶିକି ଖାଇଲୁ, ଭଲ ଲାଗିଲା। ଆଉ ଏବେ କିଛି ରୋଷେଇ ବି କରିବିନି, ମ୍ୟାଗି ଅଛି, ସେଟା ଖାଇଦେବୁ। ତାପରେ ଏବେ ପୁଅ ପଢ଼ୁଛି, ତାର କ'ଣ ଟାସ୍କ ଅଛି, ସେ ତାର ପଢ଼ାପଢ଼ି କରିଛି। ମୁଁ ଆଉ ଭିଡ଼ିଓ ଏବେ କିଛି କରିବିନି, ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।